ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ଭିଡ଼ିଓ ଦେଖିବାକୁ ଯାଉଛୁ, ଆପଣ ଦେଖିକି ଖୁସି ହେବେ, କାରଣ ଆମର ଓଡ଼ିଆ ପୁଅର ଖାଦ୍ୟ ହେଉଛି ପଖାଳ। ତ ଆଜି ଆମେ ପଖାଳ ଖାଇବା। ଆସନ୍ତୁ ପଖାଳର କିଛି ଦୃଶ୍ୟ ଦେଖିବା। ଦେଖନ୍ତୁ ଆମର ଓଡ଼ିଆ ପୁଅର ଖାଦ୍ୟ। ଏଇଟା ହେଲା ପଖାଳ ଭାତ, ଏଇଟା ହେଲା ଅଣ୍ଡା ଭୁଜିଆ, ଏଇଟା ହେଲା ବଡ଼ି ଚୁରା, ଶାଗ ଭଜା, ଶୁଖୁଆ ତରକାରୀ। ଆସନ୍ତୁ ପଖାଳ ଖାଇବା ଆଉ ଏନ୍ଜୟ କରିବା, ଆମ ଆତ୍ମାକୁ ଶାନ୍ତି କରିବା। ପଖାଳ ଖାଇବା। ଆରେ ଲୁଣ ପଡ଼ୁଛି ନା ଭାତରେ?
ଜଣା ନାହିଁ।
ସେଟା ତ ପଡ଼ିନଥିବ, ଜଣା ପଡ଼ୁଛି ଆଉ।
ଗୋଟା ରହିଯାଇଛି ବୋଧେ।
ମୁଁ ଏଡିଟିଂ କରି କାଟିଦେବି ଯେ ପାଟି ଶୁଭ।
ହଁ, ଏଇଟା ଆମ ଘର, ଦେଖିପାରୁଥିବେ ତ। ଘର ପଛପଟେ ମୁଁ ବସିକି ଖାଉଛି। ଏଇଟା ଆମ ସାମ୍ନା ପଛପଟେ ଯାହା କରି ଚଳିବ। ଘର ପଛପଟେ ଆମେ ବସିକି ଖାଉଛୁ। ଏଇଟା ଆମ କ୍ୟାମେରାମ୍ୟାନର ଘର, ଦେଖିପାରୁଥିବେ। ଆଉ ଟୋଟାଲି ଭିଉଟା ଦେଖନ୍ତୁ। ସେପଟେ ଆମର ପୋଖରୀ ଅଛି, ସାମ୍ନାରେ ମନ୍ଦିର ଅଛି, ଦେଖନ୍ତୁ ଟୋଟାଲି। ତ ଆଜି ଆପଣ ଦେଖିଲେ ଆମେ ପଖାଳ ଖାଇଲୁ, ତ ବହୁତ ଭଲ ଲାଗିଲା ମୋତେ। ପୁରା ପଖାଳ ପୁରା ଆତ୍ମା ଶାନ୍ତି କରିଦେଲା, ପୁରା ବଢ଼ିଆ ହେଇଛି। ବଡ଼ି ଚୁରା, ଏଇ ଅଣ୍ଡା ଭୁଜିଆ, ଶାଗ ଭଜା, ଶାଗ ଭଜା। ପୁରା ଭିଡ଼ିଓ ପୁରା ଖାଦ୍ୟଟା ପୁରା ଏକରେ ପୁରା ଓଡ଼ିଆ ଖାଦ୍ୟ ପୁରା ଏକରେ ବହୁତ ଭଲ ହେଇଛି, ପୁରା ଟେଷ୍ଟି, ପୁରା ଆତ୍ମାକୁ ପୁରା ଶାନ୍ତି କରିଦେଉଛି। ଆଉ ମୁଁ ବି ଆଶା କରୁଛି ଆପଣମାନେ ବି ଏମିତି କରିକି ଖାଇବେ। ଓଡ଼ିଆର ଖାଦ୍ୟ ଖାଆନ୍ତୁ, ଓଡ଼ିଆର ଖାଦ୍ୟ ଖାଇ ସୁସ୍ଥ ରୁହନ୍ତୁ। ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଆନ୍ତୁ ନାହିଁ। ଏଇ ଖାଦ୍ୟ ଦ୍ୱାରା କିଛି ଆମକୁ ରୋଗ ବୈରାଗ ହୁଏ ନାହିଁ, ହେଉନଥାଏ। ତେଣୁକରି ଆପଣ ଏଇ ଖାଦ୍ୟ ଖାଆନ୍ତୁ ଘରେ ରହିକି, ବହୁତ ଭଲ ଲାଗିବ, ପୁରା ଶାନ୍ତି ଲାଗିବ। ଖରାଦିନେ ବି ପଖାଳ ଖାଇକି ତୋରାଣି ଟିକେ ପିଇଦେବେ, ପେଟ ପୁରା ଶାନ୍ତି ଲାଗିବ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓରେ କମେଣ୍ଟ କରିବେ ନିହାତି ଯେ ଆପଣଙ୍କୁ କେଉଁ ଭିଡ଼ିଓ ଦରକାର, ଆପଣ ସେଇଟା ନିହାତି କମେଣ୍ଟ କରିକି କହିବେ, ଆମେ ସେଇ ଭିଡ଼ିଓ ଆପଣଙ୍କୁ କରିବୁ। ଆଉ ଭିଡ଼ିଓରେ ବି ସେମିତି ଭଲ ପାଇବା ଦେବେ। ଆଉ ତାହେଲେ ମୁଁ ରହିଲି ସେ ପର୍ଯ୍ୟନ୍ତ, ଆଉ ନୂଆ ଏକ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ରହିଲି। ମୁଁ ସୁଜିତ ବିଷୋୟୀ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।